ଆଜି ହେଉଛି ବଲିଉଡର ଲୋକପ୍ରିୟ ନାୟକ ରଣବୀର ସିଂହଙ୍କ ଜନ୍ମଦିନ। 33 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ବଲିଉଡର ବାଜିରାଓ ରଣବୀର ସିଂହ। ପ୍ରଖ୍ୟାତ ନିର୍ମାତା ଆଦିତ୍ୟ ଚୋପ୍ରାଙ୍କ ଫିଲ୍ମ ବ୍ୟାଣ୍ଡ ବାଜା ବାରାତରୁ ସିନେ ଜଗତରେ ପଦାର୍ପଣ କରିଥିଲେ ଏହି ଷ୍ଟାର ଜଣକ। ବର୍ତ୍ତମାନ ବଲିଉଡକୁ ବାଜିରାଓ ମସ୍ତାନୀ, ରାମଲୀଳା ଓ ପଦ୍ମାବତ ଭଳି ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ରଣବୀର ସିଂହ ଆମେରିକାରେ ମାସ୍ କମ୍ୟୁନିକେସନରେ ଡିଗ୍ରୀ ହାସଲ କରିବା ପରେ ବଲିଉଡରେ ଏଣ୍ଟ୍ରି ନେବା ପାଇଁ ପ୍ରାୟ 3 ବର୍ଷ ଯାଏଁ ସଂଘର୍ଷ କରିଥିଲେ। ପ୍ରଥମେ ସେ ସ୍କ୍ରିପ୍ଟ ରାଇଟର ହେବାକୁ ଇଚ୍ଛା କରିଥିଲେ, କିନ୍ତୁ ସେ ପ୍ରଥମ କ୍ଲାସ୍ରେ ଦି ୱାର୍ ଫିଲ୍ମର ସଂଳାପ କରିଥିଲେ। ଏହା ଶୁଣି ସମସ୍ତେ ତାଙ୍କର ପ୍ରଶଂସା କରିଥିଲେ। ଏହାପରେ ରଣବୀର ସିଂହ ହିରୋ ହେବା ପାଇଁ ନିଷ୍ପତ୍ତି ନେଲେ। ଆମେରିକାରୁ ଭାରତ ଫେରିବା ପରେ ପ୍ରଥମେ ରଣବୀର ସିଂହ ଏକ ବିଜ୍ଞାପନ ଏଜେନ୍ସିରେ ସହକାରୀ ନିର୍ଦ୍ଦେଶକ ଭାବେ କାମ କରିଥିଲେ। ତାପରେ ସେ ଥିଏଟରରେ ଯୋଗ ଦେଇଥିଲେ। ଏଠାରେ ବି ତାଙ୍କୁ ବ୍ୟାକ୍ ଷ୍ଟେଜ୍ରେ କାମ ମିଳିଥିଲା। ରଣବୀର ସିଂହ ଚାହୁଁଥିଲେ କି ତାଙ୍କୁ ମଞ୍ଚ ଉପରେ ଅଭିନୟ କରିବାର ସୁଯୋଗ ମିଳୁ, କିନ୍ତୁ ଚା ଆଣିବା, ରିହର୍ସାଲ କରାଇବା ଭଳି କାମ ମିଳୁଥିଲା। ତାପରେ ସେ ଚଳଚ୍ଚିତ୍ର ଜଗତରେ କାମ ପାଇବା ପାଇଁ ସନ୍ଧାନ ଆରମ୍ଭ କରିଥିଲେ। ଆମ ମେଟ୍ରୋ ଟିଭି ତରଫରୁ ରଣବୀରଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Bureau report, Metro TV.